ଆଉ ସିଦ୍ଧାନ୍ତ ମହାପାତ୍ର ସେ ତ ଅଲ୍ ଟାଇମ୍ ଫେଭରେଟ୍ ଆମ ସମସ୍ତଙ୍କର, ପୁରା ଓଡ଼ିଆଙ୍କର ସିଏ ସୁପରଷ୍ଟାର କହିବାକୁ ଗଲେ। ସେ ସମସ୍ତଙ୍କ ମନରେ ଥାନ୍ତି। ଆଉ ସିଏ ଯେତେବେଳେ ଏଣ୍ଟ୍ରି କଲେ ସେତେବେଳେ ପୁରା ଗୁଜ୍ ବମ୍ସ ହେଲା।
ଓକେ,
ଆଉ ଲୋକମାନେ ବି ଯାହା କହୁଛନ୍ତି, ଏବେ ତକ ଆମେ ଯେତେ ଶୁଣି ଆସିଛୁ, କଳାପାହାଡ଼ କେବଳ ଅଂଶୁମାନକୁ ହିଁ ସୁଟ୍ କରିଥାନ୍ତା, ଆଉ କାହାକୁ ନୁହଁ। ସୂର୍ଯ୍ୟମୟୀ, ତମେ ବହୁତ ସୁନ୍ଦର, I love you.
ମୋ ସ୍ୱାମୀ କଳାପାହାଡ଼, ଏ କଥା ଶୁଣିଲା ବେଳକୁ କେତେ ଜଣଙ୍କୁ କଷ୍ଟ ବି ଲାଗୁଥିବ, କିନ୍ତୁ ଆଜି ଆମ ସହିତ କଳାପାହାଡ଼ ଯିଏ ଚରିତ୍ର ଅଭିନୟ କରିଛନ୍ତି ତାଙ୍କର ସ୍ତ୍ରୀ ଆମ ସହିତ ଅଛନ୍ତି। ମ୍ୟାଡ଼ାମଙ୍କ ସହିତ ସମ୍ପୂର୍ଣ୍ଣ ପରିଚୟ ଜାଣିବା। ଆଉ ଏ କଥା ଯେତେବେଳେ ଅନେକ ଦର୍ଶକ କହିବେ ଯେ ଆପଣଙ୍କ ସ୍ୱାମୀ କଳାପାହାଡ଼, ସେତେବେଳେ ଆପଣଙ୍କୁ କେମିତି ଲାଗିବ?
ବହୁତ ଖୁସି ଲାଗିବ, କାହିଁକିନା ସେ କ୍ୟାରେକ୍ଟରରେ ଥିଲେ। ତାପରେ ଜାଣିବେ ଧୀରେ ଧୀରେ କି ନାଇଁ ଅଂଶୁମାନ ହିଁ କଳାପାହାଡ଼।
ଓକେ, ଯଦି ଦେଖିବା କଳାପାହାଡ଼ କ୍ୟାରେକ୍ଟର ଆଉ ଅଂଶୁମାନଙ୍କ କ୍ୟାରେକ୍ଟର, ମାନେ ରିଏଲ ଲାଇଫରେ ଆଉ ଇଏ ଚରିତ୍ର ତ ବହୁତ ଖୁଙ୍ଖାର ଦେଖାଯାଉଛି। ତ ପ୍ରକୃତରେ ଅଂଶୁମାନ କେମିତିକା ମଣିଷ?
ବହୁତ ଶାନ୍ତ, ବହୁତ ନିରୀହ, ସେ ଏମିତି ନୁହେଁ, କେବେ ବି ନୁହନ୍ତି ସେ ଏମିତି। ସିଏ ମୁଁ ତାଙ୍କୁ ତ ଏଇ ମୁଭିରେ ଦେଖିଲି, ତାଙ୍କୁ ମୁଁ ଏବେ ମୁଭିରେ ଦେଖିଲି ଏମିତି ଆଗ୍ରେସିଭ ହବା, ବଟ୍ ଏମିତି କେବେ ବି ସେ ହୁଅନ୍ତିନି, କେବେ ବି ହୁଅନ୍ତିନି।
କ୍ୟାମେରାକୁ
ଭଲ ଲାଗିଲା କାହିଁକିନା ସେ ଯେହେତୁ ସେ ତାଙ୍କୁ ଆକ୍ଟିଂ କରିବାର ଥିଲା, କଳା ପାହାଡ଼କୁ ତାଙ୍କୁ ରିପ୍ରେଜେଣ୍ଟ କରିବାର ଥିଲା, ତ ସେଥିପାଇଁ କି ସେ କ୍ୟାରେକ୍ଟରରେ ସେ ଥିଲେ ବୋଲି ସେତିକି ଆଗ୍ରେସିଭ ଥିଲେ। ନହେଲେ ଯେ ତାଙ୍କର ସେକେଣ୍ଡ ପାର୍ଟଟା ଆସିଲା, ନହେଲେ ତ ସେ ବହୁତ ସେମିତିରେ ବି ସେ ଯେତିକି ବି କରିଛନ୍ତି ସେ ଜଗନ୍ନାଥଙ୍କୁ ନେଇକିନା ହିଁ ମୁଭି, ମାନେ ମୁଭିଜ କରିଛନ୍ତି ବି, ସିରିଏଲ କରିଛନ୍ତି, ବଡ଼ ଠାକୁର କଳା ଠାକୁରଙ୍କୁ ନେଇକିନା ହିଁ କରିଛନ୍ତି।
ଯଦି ଆପଣ କଳାପାହାଡ଼ଙ୍କ ସ୍ତ୍ରୀ ମାନେ ଅଂଶୁମାନଙ୍କ ସ୍ତ୍ରୀ ନ ହେଇକି ଯଦି ଦର୍ଶକ ହିସାବରେ ଦେଖିବା, ଆପଣ ଜଣେ ଦର୍ଶକ ସିନେମା ହଲରେ ଦେଖୁଛନ୍ତି, କଳାପାହାଡ଼ ଉପରେ କେତେ ରାଗ ଅଛି ପୁରା ସାମ୍ନାରେ କହିପାରିବେ, କଳାପାହାଡ଼କୁ କହିପାରିବେ?
ନାଇଁ, କଳା ପାହାଡ଼ ଅବଭିୟସଲି କଳା ପାହାଡ଼ ଉପରେ ଟିକେ ରାଗ ଲାଗିଲେ, ଏମିତି କରିବାର ନଥିଲା ଠାକୁରଙ୍କ ଉପରେ। କିନ୍ତୁ ଏଇ ଜିନିଷଟା ମୁଁ କହି ଆସିଛି ପ୍ରାୟ ସମସ୍ତଙ୍କୁ, ଏବେ ବି କହୁଛି, କଳା ପାହାଡ଼ କଳା ଠାକୁର, କଳା ପାହାଡ଼ କଳା ଠାକୁର, କଳାର କନେକ୍ସନ ଅଛି। ଯଦି ସେମାନଙ୍କର ମିଳନ ହେଇନଥାନ୍ତା, ଯଦି ଏଇ ଜିନିଷଟା ଘଟି ନଥାନ୍ତା, ତାହେଲେ ନବକଳେବର ସୃଷ୍ଟି ହେଇନଥାନ୍ତା। ଯୋଉ ଆମର ଯୋଡ଼ା ଆଷାଢ଼ରେ ଯୋଉ ନବକଳେବରଟା ହେଇଛି, ଯୋଉ ହବାର ଥିଲା, ଏଇଟା ଭଗବାନଙ୍କର ଲେଖା, ଏଇଟା ଲେଖା ହେଇଥିଲା ଅଲରେଡି କି ହଁ ଏଇ ଜିନିଷଟା ଘଟିବାର ଅଛି। ସେଥିପାଇଁ କଳା ପାହାଡ଼ ଭଳିଆ ଗୋଟେ ଲୋକ ସୃଷ୍ଟି ହେଇଥିଲା, କାହିଁକିନା ସିଏ ତ ସୃଷ୍ଟିକର୍ତ୍ତା ନା, ଜଗନ୍ନାଥ ଭଗବାନ ବଡ଼ କଳା ଠାକୁର ସିଏ ସୃଷ୍ଟି କରିଛନ୍ତି, ତ ତାଙ୍କର ହିଁ ମହିମା, ତାଙ୍କର ହିଁ କାମ।
ନାଇଁ, ଗୋଟେ ଯେମିତିକା ସଂସାରକୁ ପଜିଟିଭ ନେଗେଟିଭ ଦି ଜଣ ଲୋକ ଦରକାର, ସେମିତି ଜଗନ୍ନାଥଙ୍କ କ୍ଷେତ୍ରରେ ବି ଜଣେ ଭିଲିଆନ ଦରକାର ଥିଲେ, ନାଇଁ କି?
କାହିଁକି ନା ସେ ସାବାଡଟା ବି ଦରକାର ଥିଲା। ଠାକୁର ଯୋଉ ସେ ସାବାଡଟା ଦେଲେ, ଠାକୁର ପୁଣି ମାନେ ତାଙ୍କର ପୁଣି ତାଙ୍କର ସେ ପୁନର୍ଜନ୍ମ ନେଲେ। ଯୋଉ ବ୍ରହ୍ମଟା କଣ, ସେଇଟା ବ୍ରହ୍ମ ତ ଠାକୁରଙ୍କର ଥାଏ ନା, ତାଙ୍କର ଯୋଉ ପ୍ରତିମୂର୍ତ୍ତି ପୁଣି ଆଉଥରେ ତାଙ୍କର ହେଲା ନା।
ହଁ,
ତ ଏମିତି ଗୋଟେ ଗୋଟେ ଯୋଉ କଳା ପାହାଡ଼ ଥିବେ, ଆଉ ତ କେବେ ଆସିବେନି ସେ। ଆପଣ ଆସନ୍ତୁ, ମୁଭିଜ ଦେଖନ୍ତୁ, ମୁଭିରେ ଲାଷ୍ଟକୁ ଅଛି ବି, ଶୁଣିବେ ଆପଣ, ସେଥିରେ କୁହାଯାଇଛି ଯେତେ ବି କଳା ପାହାଡ଼ ଆସିଲେ ଠାକୁରକୁ ହଟେଇ ପାରିବେନି।
ଯଦି ଏଇଟା ଯାତ୍ରା ଷ୍ଟେଜ ହେଇଥାନ୍ତା, ଆପଣ ଦେଖିଥିବେ ଆମର କାହ୍ନା ଯିଏ ଥିଲେ ଯାତ୍ରା କଳାକାର, ତାଙ୍କ ଉପରେ ବି ଲୋକମାନେ ରାଗିକିରି ତାଙ୍କୁ ଆଟାକ୍ କରିଥିଲେ। ସେ ସେମିତି ଜଗନ୍ନାଥଙ୍କୁ ଧରିକି ଗୋଟେ ଆକ୍ଟିଂ କରିଥିଲେ, ମୁସଲମାନ କ୍ୟାରେକ୍ଟର ହେଇଥିଲେ। ଠିକ ସେଇଭଳି ଯଦି ଏଇଟା ଆପଣଙ୍କୁ ଲାଗୁନି ଯଦି ସିନେମା ନ ହେଇକି ଯାତ୍ରା ହେଇଥାନ୍ତା ଆଉ କଳା ପାହାଡ଼ ଉପରେ ଆକ୍ରମଣ ହେଇନଥାନ୍ତା?
ନାଇଁ, ଲୋକମାନେ କିଛି ଗୋଟେ ସେମିତି ଦେଖିଥିବେ, ତାଙ୍କୁ ସେଇଟା କଷ୍ଟ ହେଇଥିବ, ତ ସେଇ ଜିନିଷଟା ଘଟିଥିବ। ବଟ୍ ଆଜି ଏଇ ଯୋଉ ମୁଭିଟା ହେଇଛି, ଅଲରେଡି ଏଇଟା ଗୋଟେ ନାଟକ ହେଇଥିଲା, ଯୋଉଟା କି ଲୋକ ବହୁତ ପ୍ରେସ୍ କରିଥିଲେ ଆଉ ବହୁତ ଖୁସି ଥିଲେ, ଆଉ ବହୁତ ସେଇଟା ବହୁତ ମାନେ କଣ କହିଲେ, ବହୁତ ମାତ୍ରାରେ ସେଇଟା ସ୍ପ୍ରେଡ ହେଇଥିଲା ସେ ଇଏଟା। ତ ସେଥିପାଇଁ ସେ ମୁଭିଟା ଏଇଟା ବନେଇଛନ୍ତି, ଯେ ପ୍ରଡ୍ୟୁସର ମ୍ୟାମ୍ ଅଛନ୍ତି ସେ ବନେଇଛନ୍ତି, ଆଉ ଏତେ ସୁନ୍ଦରରେ ସେ ବନେଇଛନ୍ତି। ଆଜି ତକ ତ କିଛି ଖରାପ ରିଭ୍ୟୁ ସେ ବିଷୟରେ ଆସିନି, ଯେହେତୁ ଏସବୁ ଆମେ ଟିଜର ସେମାନେ ଲଞ୍ଚ କଲେ, ଦେଖେଇଲେ, ଏତେ ଖରାପ କିଛି ଆସିନି। ହୋପଫୁଲି ସେମିତି କିଛି ହବ ନାହିଁ, କାହିଁକି ନା ଏଇଟା ଜଷ୍ଟ ଖାଲି ଗୋଟେ କାହାଣୀ, ଗୋଟେ କାହାଣୀଟାକୁ ଗୋଟେ ଚରିତ୍ର ଦିଆଯାଇଛି। ତ କିଛି ସେମିତି ମୁଁ ଜାଣିଛି ଲୋକ ଏତେ ମାନେ ଖରାପ ନୁହନ୍ତି, ସେ ବୁଝିପାରିବେ।
ଅଂଶୁମାନଙ୍କ କଥା ଯଦି ଦେଖିବା, ଅଂଶୁମାନ ଆଗରୁ ମଧ୍ୟ ମାଇଥୋଲୋଜି କରିସାରିଛନ୍ତି, ଶ୍ରୀମନ୍ଦିର, ଆହୁରି ଅନେକ ସାରା ସିନେମା କରିଛନ୍ତି।
ବହୁତ କରିଛନ୍ତି।
କଣ କଣ କରିଛନ୍ତି ମାଇଥୋଲୋଜି ଉପରେ?
ସେ ତ ଶ୍ରୀ ଲକ୍ଷ୍ମୀ ପୁରାଣରେ ଜଗନ୍ନାଥ ହେଇଥିଲେ, ତାପରେ ଶ୍ରୀ ଅର୍ଜୁନ କ୍ୟାରେକ୍ଟର କରିଛନ୍ତି, ବହୁତ ସାରା ସିରିଏଲ କରିଛନ୍ତି ପାର୍ଟ ବାଇ ପାର୍ଟ। ମୋତେ ଟିକେ କାମରେ ଟାଇମ୍ ମିଳିଲେ ମୁଁ ଟିକେ ଦେଖେ। ମୁଭି ବି କରିଛନ୍ତି, ସୁପରଷ୍ଟାର ମୁଭି, ଆହୁରି ବହୁତ ସାରା ଦି ତିନିଟା ମୁଭି କରିଛନ୍ତି, ଗୋଟେ ହିନ୍ଦୀ କରିଛନ୍ତି, ଗୋଟେ ବେଙ୍ଗଲୀ ବି କରିଛନ୍ତି। ମାନେ ଖୁସି ଲାଗେ କି ଏତେ ମାନେ ସଡନ୍ ଗୋଟେ ଗ୍ୟାପ୍ ପରେ ସେ ଏତେ ଗୋଟେ ନିଜକୁ ରିପ୍ରେଜେଣ୍ଟ କଲେ ଏତେ ଗୋଟେ ବଡ଼ କ୍ୟାରେକ୍ଟରରେ, ମୋତେ ବହୁତ ଭଲ ଲାଗିଲା।
ବୋଧେ ଯେତେ ଜଣ ହିରୋ ଅଛନ୍ତି ତାଙ୍କ ଭିତରେ ଭାଇ
ମୋ ହିରୋ ତ ସବୁଠୁ ବେଷ୍ଟ ଅବଭିୟସଲି।
ଆଉ ସେ ବହୁତ ବହୁତ କଷ୍ଟ କରିଛନ୍ତି, ମାନେ ଏଇ ମୁଭି ପାଇଁକି ନିଜକୁ ପୁଣି ଗଢ଼ିଛନ୍ତି, ତିଆରି କରିଛନ୍ତି, କାହିଁକିନା ସେ କ୍ୟାରେକ୍ଟର ସେଇଭଳିଆ ମାନେ ଦରକାର ଫିଗର। କଳାପାହାଡ଼ ମାନେ ସେ ଗୋଟେ ସେମିତିଆ ମଣିଷ ହେଇଥିବ ଯିଏକି ହଜାର ହଜାର ଲୋକଙ୍କ ସାଙ୍ଗରେ ଲଢି ପାରୁଥିବ।
ଯାହା ହଉ ଆପଣ ସେଇଟା ବୁଝିପାରିଲେ, ନହେଲେ ଯଦି ନର୍ମାଲ କିଏ ହେଇଥାନ୍ତେ, ଆମେ ଦେଖିଛୁ ମାନେ ପ୍ରାୟ ଟାଇମରେ ଗୋଟେ ସ୍ତ୍ରୀ ମାନଙ୍କର ଅଭିଯୋଗ ଥାଏ, ତମେ ସବୁବେଳେ ଟାଇମ ଗୁଡାକ ଦଉଛ ଜବରେ, ପ୍ରଫେସନାଲ ଲାଇଫ ପୁରା ତମ ଟାଇମ ଖାଇଦଉଛି, ମତେ ଟିକେ ଟାଇମ ଦିଅ, ମତେ ଟିକେ ପର୍ସନାଲ ଟାଇମ ଦିଅ। ତ ଏମିତି କିଛି ରିକ୍ୱେଷ୍ଟ କରିଥିଲେ ନା ନାଇଁ? କାହିଁକିନା ଯେହେତୁ ଭାଇ
ନାଇଁ, କାହିଁକି ନା ଷ୍ଟାର୍ଟିଂରୁ ଆମର ପ୍ରଫେସନ ଦି ଜଣଙ୍କର ସେମ୍, ଆଉ ଘରେ ଆମେ ରହିଲୁ ସାଙ୍ଗରେ। ଏଇଟା ଗୋଟେ ତାଙ୍କର କର୍ମ, ସିଏ ତାଙ୍କର, ମୁଁ ଯେମିତି ମୋର ମାନେ ବାକି ସବୁ କାମ ପରେ ମୋର ଗୋଟେ କିଚେନ ଡ୍ୟୁଟି ବି ତ ଥାଏ, ତ ସିଏ ମତେ ଅବଜେକ୍ସନ କରନ୍ତିନି। ତ ଏଇଟା ଗୋଟେ ତାଙ୍କର ଗୋଟେ ଲାଇଫର ଗୋଟେ ପାର୍ଟ, ଇଏ ସିନେମା ଇଣ୍ଡଷ୍ଟ୍ରି ଗୋଟେ ପାର୍ଟ, ତ ମୁଁ କେବେ ଅବଜେକ୍ସନ ଦିଏନି, କାହିଁକିନା ସେ କର୍ମ କରୁଛନ୍ତି।
କଳାପାହାଡ଼ଙ୍କର ସୂର୍ଯ୍ୟମୟୀଙ୍କ ସହିତ
ବହୁତ ବହୁତ ସୁନ୍ଦର କେମିଷ୍ଟ୍ରି ଆକ୍ଚୁଆଲି। ସୂର୍ଯ୍ୟମୟୀ ସେ ଗୋଟେ ବହୁତ ସୁନ୍ଦର, ମୁଁ ତାଙ୍କୁ ଦେଖିଲେ ମୁଁ କୁହେ ସବୁବେଳେ, ସେ ବହୁତ ବହୁତ ସୁନ୍ଦର। ସେ ଏମିତି ଗୋଟେ କେମିଷ୍ଟ୍ରି ଆଣିପାରିଛନ୍ତି କଳାପାହାଡ଼ ସାଙ୍ଗରେ ଯେ କି ମ୍ୟାଚ୍ ହେଲେ।
ଗୁଲନାଜଙ୍କ ପାଇଁ କଣ କହିବେ? ସୂର୍ଯ୍ୟମୟୀଙ୍କ ପାଇଁ
ଗୁଲନା ସେ ତ ବହୁତ ସୁନ୍ଦର, ମୁଁ ତାଙ୍କୁ ସବୁବେଳେ ଦେଖା ହେଲେ କୁହେ, ସୂର୍ଯ୍ୟମୟୀ ତମେ ବହୁତ ସୁନ୍ଦର, I love you.
ଏଇଠି ସୂର୍ଯ୍ୟମୟୀ ଦେଖୁଛନ୍ତି, ଏଠିକି କୁହନ୍ତୁ। Okay, ଯେତେବେଳେ କେମିଷ୍ଟ୍ରି ଚାଲିଥିଲା ସୂର୍ଯ୍ୟମୟୀ ଆଉ ଅଂଶୁମାନଙ୍କର, ସେତେବେଳେ କୋଉଠି ନା କୋଉଠି କଣ ଫିଲିଙ୍ଗସ୍ ଆପଣଙ୍କ ମନରେ ଆସୁଥିଲା?
କିଛି ବି ଫିଲିଙ୍ଗସ୍ ନାହିଁ, କାହିଁକିନା ମୁଁ ଅଲରେଡି ସୂର୍ଯ୍ୟମୟୀଙ୍କୁ ଜାଣିଛି ଆଗରୁ, ସେମିତି କିଛି ନାହିଁ। ଆଉ ଅଂଶୁମାନର ସେମିତି କିଛି ନାହିଁ, ତାର କାମ କାମ, ଘରେ ଘର, ବାହାରେ ବାହାରେ, ବାସ୍। କାହିଁକିନା ଆମେ ପା କହିଲି, ଆମେ ସାଙ୍ଗରୁ ଆଜି ଏଇ ଷ୍ଟେଜରେ।
ଓକେ, ଆଚ୍ଛା ମ୍ୟାଡ଼ାମ, ଯୋଉ ମାନେ ଫାଷ୍ଟ ପ୍ରପୋଜ କିଏ କରିଥିଲେ, ମାନେ ଆପଣ କରିଥିଲେ ନା ଭାଇ?
ଅବଭିୟସଲି ଗୋଟେ ପୁଅ ହିଁ ଗୋଟେ ଝିଅକୁ କରିଥାନ୍ତି। ସେ କରିଥିଲେ ସାଙ୍ଗ ହେଲା ପରେ, ସାଙ୍ଗ ହେଲା ପରେ କରିଥିଲେ।
ଆଚ୍ଛା, ତାପରେ ଆପଣ ମାନେ ଫାଷ୍ଟ ଆଟେମ୍ପ୍ଟରେ ରାଜି ହେଲେ ନା ସେକେଣ୍ଡ ନା ଥାର୍ଡ?
ସେ ବହୁତ ସାରା ଇଣ୍ଟରଭ୍ୟୁ ଦେଇଛୁ, ଆପଣ ସେଇଠୁ ଦେଖିନେବେ, ସେଇଟା ଆପଣ ଦେଖିନେବେ। ଆଉ କେତେବେଳେ ଆମେ ବସିକିନା ଚର୍ଚ୍ଚା କରିବା ଏ ବିଷୟରେ।
ଓକେ, ଭାଇଙ୍କର ଏଇ ସିନେମା ଦେଖିଲା ପରେ ଆପଣଙ୍କୁ ନିଜକୁ କେତେ ସାଟିସ୍ଫାଇଡ ଅଛନ୍ତି ତାଙ୍କ ଆକ୍ଟିଂ ଯଦି କଥା କହିବେ?
ନାଇଁ, ମୁଁ ସେତିକି ମୁଁ ଜାଣିଥିଲି କି ସେ ଏତେ ଭଲ କରିବେ ବୋଲି, ତ ମୁଁ ତ ବହୁତ ଖୁସି, ବହୁତ ଭଲ ଲାଗିଲା, ଏତେ ସୁନ୍ଦର ସେ କରିଛନ୍ତି। ଆଉ କାହିଁକିନା ତାଙ୍କ କଳାପାହାଡ଼ କେବଳ ସେଇ ମତେ ଯୋଉଟା ପର୍ସନାଲି ଫିଲ୍ ହେଇଛି, ଆଉ ଲୋକମାନେ ବି ଯାହା କହୁଛନ୍ତି ଏବେ ତକ ଆମେ ଯେତେ ଶୁଣି ଆସିଛୁ, କଳାପାହାଡ଼ କେବଳ ଅଂଶୁମାନକୁ ହିଁ ସୁଟ୍ କରିଥାନ୍ତା, ଆଉ କାହାକୁ ନୁହଁ। ତ ମତେ ତ ଭଲ ଲାଗିଲା।
ଓକେ, ଯେହେତୁ ଆପଣ ଅଂଶୁମାନଙ୍କ ୱାଇଫ, ସିନେମା ଦେଖିଲା ବେଳେ କେବଳ ଫୋକସ୍ ଅଂଶୁମାନଙ୍କ ଉପରେ ଥିଲା ନା ଅନ୍ୟମାନଙ୍କ ଉପରେ ବି ଥିଲା?
ସମସ୍ତଙ୍କ ଉପରେ ଥିଲା, କାହିଁକି ନା ଆମେ ଛୁଆବେଳୁ ଦେଖି ଆସୁଛୁ ନା ସେମାନଙ୍କୁ, ଯୋଉ ବଡ ବଡ ଆର୍ଟିଷ୍ଟ ମାନେ ଅଛନ୍ତି, ତ ଆମେ ତାଙ୍କୁ ଛୋଟ ଛୁଆବେଳୁ ଦେଖି ଆସୁଛୁ। ଆଉ ସିଦ୍ଧାନ୍ତ ମହାପାତ୍ର ସେ ତ ଅଲ୍ ଟାଇମ୍ ଫେଭରେଟ୍ ଆମ ସମସ୍ତଙ୍କର, ପୁରା ଓଡ଼ିଆଙ୍କର ସିଏ ସୁପରଷ୍ଟାର କହିବାକୁ ଗଲେ, ସେ ସମସ୍ତଙ୍କ ମନରେ ଥାନ୍ତି। ଆଉ ସିଏ ଯେତେବେଳେ ଏଣ୍ଟ୍ରି କଲେ ସେତେବେଳେ ପୁରା ଗୁଜ୍ ବମ୍ସ ହେଲା।
ଓକେ, କଳାପାହାଡ଼ର ଯେତେବେଳେ ଏଣ୍ଟ୍ରି ହେଲା ସେତେବେଳେ ଆପଣ ସିଟି ହ୍ୱିସିଲ ତାଳି ଫାଳି ମାରିଥିଲେ ନା ଆଉ କଣ କରିଥିଲେ?
ନାଇଁ, ଯେହେତୁ ଅବି ଆମେ ସୋସିଆଲି ସବୁ ଆକ୍ଟିଭ ଥାଉ ନା, ତ ଆମମାନେ ଫୋନଟା ହିଁ ଆଗେ କାଢିକିନା ଆଗେ ଦେଖିଲୁ, ତାଳି ପରେ ମାରିଲୁ, କାହିଁକି ନା ଆମେ ସେଇ ଜିନିଷଟାକୁ କ୍ୟାପଚର କଲୁ।
ଆଗ ଫୋନ।
ଏବେ ଦେଖିଲୁ, ପୁଣି ଆଉ ଟିକେ ପରେ, ପୁଣି ଆଉ ଟିକେ ପରେ ଦେଖି ଚାଲିବୁ ବାରମ୍ବାର।
ହଁ,
ସେଥିପାଇଁ ସେ ଜିନିଷଟାକୁ ଟିକେ କ୍ୟାପଚର କଲି।
ଆଚ୍ଛା, ସେ ଭିଡିଓ ଆଜି ଷ୍ଟାଟସ୍ ଷ୍ଟୋରି ସବୁ ଦିଆହବ ନାଇଁ କି?
ଦିଆହବ, ଟାଇମ ମିଳିଲେ ଦିଆହବ।
ଓକେ, ଅଂଶୁମାନଙ୍କୁ କେତେ ଧନ୍ୟବାଦ ଦେବେ, ଗୋଟେ ମେସେଜ ଅଂଶୁମାନଙ୍କର ଏଇ ଆକ୍ଟିଂ ପାଇଁ, କଳାପାହାଡ଼ ପାଇଁ?
କଳାପାହାଡ଼ ପାଇଁ ସେ ଯେତିକି ପରିଶ୍ରମ କରିଥିଲେ, ଆଜି ସେ ତାଙ୍କର ଆଉଟପୁଟଟା ଯୋଉ କାଢିଛନ୍ତି, ଯୋଉ ଦେଖେଇଛନ୍ତି ଦର୍ଶକଙ୍କୁ, ସେଇଟା ବହୁତ ବହୁତ ସୁନ୍ଦର ଭାବେ ସେ ନିଜକୁ ସେଇଠି ରିପ୍ରେଜେଣ୍ଟ କରିଛନ୍ତି। ମୁଁ ଆଶା କରୁଛି ସମସ୍ତେ ଆସନ୍ତୁ, ଦର୍ଶକ ମାନେ ମୁଭିଟା ଦେଖନ୍ତୁ ଆଉ ଜାଣନ୍ତୁ ଷ୍ଟୋରି ବିଷୟରେ, କଳାପାହାଡ଼ କଣ, କେମିତି ହେଇଥିଲା ନବକଳେବର।
ପ୍ରଯୋଜକ ବିନି ସାମଲ।
ବହୁତ ବହୁତ ବିନିଆଟି ବହୁତ ଭଲ, ବହୁତ। ସେ ଏତେ ସୁନ୍ଦର ମଣିଷ, ସିଏ ଯଦି ଗୋଟେ ଟିମ୍ ଭଲ ନଥିବ ନା, ଏମିତି ଆଉଟପୁଟ ବାହାରି ପାରିବନି। କାହିଁକି ନା ଟିମ୍ ଯଦି ସେତିକି ଗୋଟେ ଭଲ ପ୍ରଡ୍ୟୁସର, ଡିରେକ୍ଟର, ସେ ନିଜେ ପ୍ରଡ୍ୟୁସର, ସେ ନିଜେ ପ୍ରଡ୍ୟୁସ କରିଛନ୍ତି, ଡିରେକ୍ଟ କରିଛନ୍ତି। ଆଉ ଗୋଟେ ଦିଥର ସୁଟିଂ ସେଟ୍ରେ ମୁଁ ତାଙ୍କ ସାଙ୍ଗରେ ଦେଖା ହେଇଛି, ସେ ମା ଲୋ ଧନ ଲୋ କହିକିନା କଥା ହୁଅନ୍ତି। ସେ ବହୁତ ଭଲ, ବହୁତ ଭଲ।
ଆଚ୍ଛା, ଯଦି ବିନି ସାମଲଙ୍କୁ ଆପଣ ଚଳଚ୍ଚିତ୍ର ଶ୍ରୀ ଜଗନ୍ନାଥଙ୍କ ନବକଳେବରରେ ଗୋଟେ କ୍ୟାରେକ୍ଟର ଦବା ପାଇଁ ଚାହିଁବେ?
ତାଙ୍କ ମାଙ୍କ ରୋଲ,
ଆଚ୍ଛା,
କଳାପାହାଡ଼ର ମାଙ୍କ ରୋଲଟା ଦେଇଥାନ୍ତେ,
କଳାପାହାଡ଼ର ମାଙ୍କ ରୋଲରେ ଆପଣ ବିନି ସାମଲଙ୍କୁ।
କାହିଁକି ନା ସେ ମାନେ ସେ ଫିଲ୍ଡଟା ନପ୍ରୀତ ମାନେ ଅଂଶୁମାନ ଭଲରେ କରିପାରିଥାନ୍ତେ ଆଉ ମାନେ ଭଲ ଲାଗିଥାନ୍ତା, କାହିଁକି ନା ସେ ସେମିତି ଗୋଟେ ଚରିତ୍ର, ଛୋଟରୁ ବଡ ସମସ୍ତେ ତାଙ୍କ ମାର ହିଁ ଫିଲ୍ଡଟା ପାଆନ୍ତି ତାଙ୍କଠୁ। ମାନେ ଯେତିକି ମୁଁ ମିଶିଛି, ମତେ ସେତିକି ଲାଗେ।
ଆଚ୍ଛା, ଅଂଶୁମାନଙ୍କ ପାଖରେ ଏବେ ହାତରେ କେତୋଟି ସିନେମା ଅଛି?
ସେଇଟା ତ ମୁଁ ଜାଣିନି, ସେଇଟା ଜାଣିଥିଲେ ବି ଏବେ କହିବିନି। ଆସୁଛି, ଦେଖିବା।
କିନ୍ତୁ ଆହୁରି ଗୋଟେ ଆସୁଛି ସେଇଭଳି କିଛି ଜୋରଦାର।
ଦେଖିବା। ଚାଲିଛି। ମୁଁ ତ କହିବିନି, ସିଏ ହିଁ ବେଟର, ସିଏ କହିଲେ ଭଲ ଲାଗିବ।
ଓକେ, କଳାପାହାଡ଼ର ଆମର ଯୋଉ ସିକ୍ସ ପ୍ୟାକ୍ କରିଛନ୍ତି, ବଡି କରିଛନ୍ତି, ତାଙ୍କ ପାଇଁ ସେ ଯୋଉ ବଡିରେ ଆପଣଙ୍କର କେତେ ହାତ ଅଛି? ମାନେ ଖାଇବା ପିଇବା ଦବା, ରୋଷେଇ କରିକି ଦବା।
ମୋର ଖାଲି ମୋର କାମ ହେଲା ମୁଁ ତାଙ୍କର ଡାଏଟଟା ବନେଇବା।
ଆଚ୍ଛା, ସିଏ କଳାପାହାଡ଼ ଭେଜିଟେରିଆନ ନା ନନ୍ ଭେଜିଟେରିଆନ?
ମୁଁ ନାଇଁ, ଯେତେବେଳେ ସୁଟିଂ ସେଟ୍ ଯାଉଥିଲେ ସେ ଭେଜ୍ ଖାଉଥିଲେ, ଅଦରୱାଇଜ ସେ ୱିକଲି 3 ଦିନ ନନଭେଜ ଖାଆନ୍ତି, ୱେନ୍ସଡେ ଆଉ ଫ୍ରାଇଡେ ଆଉ ସଣ୍ଡେ। ନହେଲେ ସିଏ ମାନେ ଭେଜିଟେରିଆନ, ନନଭେଜ ସେଇ 3 ଦିନ ଖାଆନ୍ତି। ଆଉ ସୁଟିଂ ସେଟ୍ରେ ଗଲେ ସେ ଭେଜ୍ ହିଁ ନେଇକିନା ଯାଉଥିଲେ, କାହିଁକିନା ସେ ପୁରା ଟିମ୍, ତାଙ୍କର ପୁରା ଟିମ୍ ଖାଲି ଭେଜ୍ ହିଁ ଖାଉଥିଲେ, ସେତିକି।
କଳାପାହାଡ଼ ଆପଣ ମତେ ଭାବୁନାହାନ୍ତି, ଆପଣ ଠିକ ଅନୁମାନ କରୁଛନ୍ତି, ସେ ହେଉଛନ୍ତି ଶ୍ରୀ ଜଗନ୍ନାଥଙ୍କ ନବକଳେବର ସିନେମାର କଳାପାହାଡ଼। ଅତ୍ୟନ୍ତ ଭୟାନକ ଦେଖାଯାଉଥିବା ଚରିତ୍ରଟି ଯେ ସାମ୍ନାରେ କେତେ ନିରୀହ ଆଉ କେତେ ସରଳ, ଆପଣ ତାହା ଅନୁମାନ କରିପାରୁଥିବେ। ଅନୁମାନ ଠିକ କରୁଛନ୍ତି। ଆମ ସହିତ ଅଂଶୁମାନ ଅଛନ୍ତି। ଅଂଶୁମାନ, ଓଡ଼ିଶା ପ୍ରଭାକୁ ସ୍ୱାଗତ କରିବି। ଏ ସିନେମା ଆଜି ପ୍ରିମିୟର ହେଇଛି, ଆପଣ କେତେ ଖୁସି ନା ନାଇଁ ଆପଣଙ୍କ ମନ ଦୁଃଖ ଆଜି?
ନା, ମୁଁ ବହୁତ ଖୁସି କି ଲୋକଙ୍କ ସହିତ ଆମେ କନେକ୍ଟ ହେଇପାରିଛୁ, because ଯୋଉଥିପାଇଁ ଆମେ ଯାହା ଚେଷ୍ଟା କରୁଥିଲୁ, ଯୋଉଥିପାଇଁ ଆମେ ଏଇ 2-3 ବର୍ଷ ଯାହା ଆମେ ଖଟିଛୁ, ଯେତିକି ଆମେ ହର୍ଡଲ୍ସ ଫେସ୍ କରିଛୁ, ଯେତିକି ହାର୍ଡୱାର୍କ କରିଛୁ, ତ ଫାଇନାଲି ସେ ଆଉଟପୁଟଟା ଯେବେ ଲୋକଙ୍କ ସାମ୍ନାରେ ଆସିଛି ଆଉ ଲୋକମାନେ ଯେ ପ୍ରେସ୍ କରୁଛନ୍ତି, ଆପ୍ରିସିଏଟ୍ କରୁଛନ୍ତି, କାନ୍ଦୁଛନ୍ତି, ଗୁଜ୍ ବମ୍ପସ ମୁଭମେଣ୍ଟ କ୍ରିଏଟ୍ ହେଉଛି, ଲୋକମାନେ ପୁରା ଫିଲ୍ମ ସହିତ କନେକ୍ଟ ହେଇପାରୁଛନ୍ତି, ପ୍ରଶଂସା କରୁଛନ୍ତି ଅଭିନୟକୁ ନେଇକି, କାହାଣୀ ଯୋଉଟା ଲୋକମାନେ ଜାଣିନଥିଲେ, ଯୋଉମାନେ ଜାଣିଥିଲେ ଦେଖିନଥିଲେ ବଡ଼ ପର୍ଦ୍ଦାରେ ଏବଂ ଯୋଉମାନେ ଜାଣିନଥିଲେ ଆଜି ଜାଣିବାକୁ ପାଇଲେ। ତ ସେଥିପାଇଁ ଆମେ ବହୁତ ଖୁସି କି ଯୋଉଥିପାଇଁ ଆମେ ଏଇ ଫିଲ୍ମଟି କରିଥିଲୁ ସେଇଟା ଲୋକଙ୍କ ପାଖରେ ପହଞ୍ଚି ଯାଇଛି ଆଣ୍ଡ ଲୋକମାନେ ତାକୁ ବହୁତ ସୁନ୍ଦର ଭାବରେ ସପୋର୍ଟ ବି କରୁଛନ୍ତି।
ଓକେ, ଏ ସିକ୍ସ ପ୍ୟାକ୍, ଏ ବଡି ଆକୁ କେତେ ଟାଇମ୍ ଲାଗିଥିଲା କରିବାକୁ?
ଏଇଟା ବର୍ଷ ବର୍ଷର କଠିନ ପରିଶ୍ରମ ଏବଂ ଇଏ ଚରିତ୍ର କରିବା ପୂର୍ବରୁ ଗୁଡ଼ାଏ ଟ୍ରେନିଂ ବି କରିବାକୁ ପଡ଼ିଛି। ସୋର୍ଡ ଫାଇଟ୍ ହେଇଛି ଫିଲ୍ମରେ, ତାର ଟ୍ରେନିଂ, ହର୍ସ ରାଇଡିଂ ହେଇଛି, ତାର ଟ୍ରେନିଂ, ସିକ୍ସ ପ୍ୟାକ୍ସ କରିବା ପାଇଁ ସେ ଡାଏଟ୍, ସେ ୱାର୍କଆଉଟ, ସେ ସେଡ୍ୟୁଲ ମେଣ୍ଟେନ୍ ରଖିବା, ଏତେ ସୁନ୍ଦର ସ୍କ୍ରିପ୍ଟ ଉପରେ କାମ କରିକି ତାକୁ ଅଭିନୟ କରିବା ପାଇଁ ସେ ୱାର୍କସପ୍ସ, ଏତେ ବଡ଼ ବଡ଼ କଷ୍ଟ୍ୟୁମ୍ ପିନ୍ଧିକି ତାକୁ କ୍ୟାରି ଫରୱାର୍ଡ କରିବା ପାଇଁ ତାର ଟ୍ରେନିଂ। ତ years and years of hard work. ଏଇଟା ଗୋଟେ ଛୋଟ ପ୍ରୋଜେକ୍ଟ ନଥିଲା। ଆମର ଯାହା ବି ଫିଲ୍ମସ୍ ଆମେ ମାସେ 2 ମାସରେ ରାପ୍ ଅପ୍ କରିକି ରିଲିଜ କରିପାରୁଛୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ, ବଟ୍ ଇଏ ଆପଣ ଭାବିପାରୁଥିବେ କି ଏତେ ବର୍ଷ ଲାଗିଲା ଏଇ ଫିଲ୍ମଟିକୁ ବଡ଼ ପର୍ଦ୍ଦାରେ ଆଣିବା, ମାନେ କେତେ ଆମେ ୟା ପଛରେ କାମ କରିଥିବୁ।
ଓକେ, ଏ ବଡି ଦେଖିଲେ କି ମାନେ ଏଇ ବଡିରେ ଭାଉଜଙ୍କ କେତେ ହାତ ଅଛି? ମାନେ କଣ ଏମିତି ଖାଇବାକୁ ଦେଇଥିବେ କି ଡାଏଟ୍ କଣ ମେଣ୍ଟେନ କରିଥିବେ?
ହଁ, ସେଇ ତ ଚମତ୍କାର ନା, ଯୋଉ ପ୍ରକାର ଡାଏଟ୍ ମେଣ୍ଟେନ୍ କରିବା ପାଇଁ, ଟିଫିନ ଅନ୍ ଟାଇମ୍ ପହଞ୍ଚିବା ପାଇଁ, ଅଲଗା ଅଲଗା ଲୋକେସନ୍ସ ଆମର ସୁଟ୍ ରହୁଥିଲା, 50 ଡିଫରେଣ୍ଟ ଲୋକେସନ୍ସରେ ଆମର ସୁଟିଂ ରହୁଥିଲା। ସେଥିରେ ମୋର ଖାଇବା ପହଞ୍ଚିବାର ଦାୟିତ୍ୱ ରହୁଥିଲା ମୋ ୱାଇଫର। ତ ଆପଣ ଭାବିପାରୁଥିବେ ସେଇ ମୋ ସହିତ ସେତିକି କଷ୍ଟ କରିଛି ଯେତିକି ମୁଁ କରିଛି। ତ ଇଏ ବଡି ତିଆରି କରିବାରେ ତାଙ୍କର ବି ସେତିକି ପ୍ରପୋର୍ସନ ହାତ ଅଛି ଯେତିକି ମୋର ରହିଛି।
ଆଚ୍ଛା, ମାନେ ଯୋଉ ହିନ୍ଦୁ ଦେବାଦେବୀଙ୍କ ଉପରେ ଏତେ ରାଗ କଳାପାହାଡ଼ର, ସେ ଚରିତ୍ର ଆପଣ କଲେ ଟିକେ ରିସ୍କ ଲାଗିଲାନି କି କାଳେ ଲୋକମାନେ ଦେଖିଲେ କଣ କହିବେ କଣ ନାହିଁ?
ଦେଖନ୍ତୁ, ଅଭିନେତା ହିସାବରେ ଅଭିନୟ କରିଛି, ଗୋଟେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ମୁଁ ଆକ୍ସେପ୍ଟ କରିଛି। ଆଣ୍ଡ ମେନ୍ ରହୁଛି ଯୋଉ ପ୍ରଡ୍ୟୁସର ଆଣ୍ଡ ଡିରେକ୍ଟର, ଯୋଉ ବିନି ଅପା ଆମର ଅଛନ୍ତି ପ୍ରଡ୍ୟୁସର ଆଣ୍ଡ ଡିରେକ୍ଟର, ତାଙ୍କର ଯୋଉ ଆଶା ଥିଲା କି ଇଏ କ୍ୟାରେକ୍ଟରକୁ ଜଷ୍ଟିଫାଏ କେବଳ ମୁଁ ହିଁ କରିପାରିବି, ତାଙ୍କର ଯୋଉ ଆଶା, ତାଙ୍କର ଯୋଉ ଭରସା ଥିଲା, ତାହା ଉପରେ ମୁଁ ଠିଆ ହେଇପାରିଛି, ସେଇଟା ମୋ ପାଇଁ ବହୁତ ବଡ଼ କଥା।
ଓକେ, ମାନେ ଏବେ ଯେତେବେଳେ ଆସୁଛନ୍ତି କିମ୍ବା କୌଣସି ଫ୍ୟାନ ମାନେ ଭେଟ ହେଇଛନ୍ତି କି ଆପଣଙ୍କୁ କଳାପାହାଡ଼ ଡାକିବା?
ହଁ, ବହୁତ ବହୁତ ଆପ୍ରିସିଏଟ କରୁଛନ୍ତି, because ଲୋକମାନେ ଯୋଉ ଛବି ଦେଖିବାକୁ ଚାହୁଁଥିଲେ କଳାକାର, ସେଇ ଛବି ଦେଖିପାରିଛନ୍ତି ସ୍କ୍ରିନରେ। Thank you very much ଯେତିକି ଲୋକ ଏ ପର୍ଯ୍ୟନ୍ତ ରିଭ୍ୟୁ ଦେଇସାରିଛନ୍ତି ଏବଂ ଯେଉଁମାନେ ଦେଖିନାହାନ୍ତି, ମୁଁ ରିକ୍ୱେଷ୍ଟ କରୁଛି ଆପଣମାନେ ନିକଟସ୍ଥ ପ୍ରେକ୍ଷାଳୟକୁ ଆସନ୍ତୁ ଏବଂ ଇଏ ଫିଲ୍ମଟିକୁ ଦେଖନ୍ତୁ, ତାପରେ ଆପଣଙ୍କର ଯାହା ବି ଫିଡବ୍ୟାକ୍ ଆଣ୍ଡ ରିଭ୍ୟୁ ଆମ ପାଖରେ ପହଞ୍ଚାନ୍ତୁ।
ଆଚ୍ଛା ଭାଇ, ଯେତେବେଳେ ଆମେ ଜଗନ୍ନାଥ ମନ୍ଦିର ଗଲେ, ପୁରୀ ଗଲେ, ଆମେ ଦେଖିଦେଲେ ଆଖିକି ଆଖି ମିଶିଗଲେ ଆମ ଆଖିରେ ଲୁହ ଆସିଯାଉଛି। ଆପଣ ଜଗନ୍ନାଥଙ୍କ ମୂର୍ତ୍ତିକୁ ଧରି ଏତେ ହତାଦର କରିଛନ୍ତି, ଇଏ ସିଏ କରିଛନ୍ତି, କେତେ କଷ୍ଟ ମନରେ ଲାଗିଥିବ?
ବହୁତ କଷ୍ଟ ଲାଗିଛି, ବହୁତ କଷ୍ଟ ମାନେ ସମୟରୁ ବି ଯାଇଛି। ସବୁଦିନ ଠାକୁରଙ୍କୁ କ୍ଷମା ମାଗିଛି କାମ ଷ୍ଟାର୍ଟ କରିବା ପୂର୍ବରୁ, ତାପରେ ହିଁ କାମ କରିଛି। ସଦାବେଳେ ମୁଁ କହିଛି ଠାକୁର ମୋତେ କ୍ଷମା କରିଦେବେ, ଅଭିନେତା ହିସାବରେ ଅଭିନୟ କରିଛି ଚରିତ୍ରଟାକୁ।